ବିଶ୍ୱର ସବୁଠାରୁ ଧନୀ କ୍ରିକେଟର, 70,000 କୋଟି ଟଙ୍କାର ମାଲିକ। ଧୋନି କୋହଲିଙ୍କୁ ବି ପଛରେ ପକାଇଲେ। 22 ବର୍ଷ ବୟସରେ କ୍ରିକେଟକୁ କଲେ ବାଏ ବାଏ। ବର୍ତ୍ତମାନ ଧନୀ କ୍ରିକେଟରଙ୍କ କଥା କହିଲେ ପ୍ରଥମେ କୋହଲି କିମ୍ବା ଧୋନିଙ୍କ ନାଁ ମନକୁ ଆସେ। ଏହି କ୍ରିକେଟରଙ୍କ ବାର୍ଷିକ ଆୟ 1000 କୋଟି ଟଙ୍କାରୁ ବି ଅଧିକ। କିନ୍ତୁ ଏଭଳି ବି କ୍ରିକେଟର ରହିଛନ୍ତି ଯେଉଁମାନେ କୋହଲି ଓ ଧୋନିଙ୍କ ଠାରୁ ଅଧିକ ଆୟ କରନ୍ତି। ଏମାନଙ୍କ ଇନକମ୍ ଜାଣିଲେ ହୋସ୍ ଉଡ଼ିଯିବ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଦିତ୍ୟ ବିର୍ଲା ଗ୍ରୁପ ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲାଙ୍କ ପୁଅ ଆର୍ଯ୍ୟମାନ ବିର୍ଲା। ଆର୍ଯ୍ୟମାନ 2017 ମସିହା ନଭେମ୍ବର ମାସରେ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଡେବ୍ୟୁ କରିଥିଲେ। ମଧ୍ୟପ୍ରଦେଶ ପାଇଁ ଖେଳି ଏହି ଫର୍ମାଟରେ ସେ 414 ରନ୍ କରିଛନ୍ତି। ଏଥିରେ ଗୋଟିଏ ଶତକ ଆଉ ଏକ ଅର୍ଦ୍ଧଶତକ ବି ସାମିଲ ରହିଛି। 2018ରେ ହାଇଦ୍ରାବାଦ ବିପକ୍ଷରେ ଲିଷ୍ଟ ଏ କ୍ୟାରିୟରରେ ପାଦ ଥାପିଥିଲେ। ସେହି ବର୍ଷ ହିଁ ସୌରାଷ୍ଟ୍ର ବିପକ୍ଷରେ ଶେଷ ଲିଷ୍ଟ ଏ ମ୍ୟାଚ୍ ଖେଳିଥିଲେ। ସର୍ବମୋଟ 4ଟି ଲିଷ୍ଟ ଏ ମ୍ୟାଚ୍ରେ ତାଙ୍କ କ୍ୟାରିୟର ସୀମିତ ରହିଗଲା। 2019ରେ ଆନ୍ଧ୍ରପ୍ରଦେଶ ପାଇଁ ଖେଳିଥିଲେ ଶେଷ ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍। 2018 ଆଇପିଏଲ୍ ନିଲାମୀରେ ରାଜସ୍ଥାନ ରୟାଲ୍ସ ଫ୍ରାଞ୍ଚାଇଜି ତାଙ୍କୁ କିଣିଥିଲା। 30 ଲକ୍ଷ ଟଙ୍କାରେ ସେ ବିକ୍ରି ହୋଇଥିଲେ। ଅଲରାଉଣ୍ଡର ଭାବରେ ସାମିଲ ହୋଇଥିଲେ ସୁଦ୍ଧା ଏହି ସିଜିନରେ ତାଙ୍କୁ ଗୋଟିଏ ବି ମ୍ୟାଚ୍ ଖେଳିବାର ସୁଯୋଗ ମିଳିନଥିଲା। 2019ରେ ତାଙ୍କୁ ରାଜସ୍ଥାନ ରୟାଲ୍ସ ରିଲିଜ୍ କରିଥିଲା। ବୋଧହୁଏ ଏହା ହିଁ ତାଙ୍କ କ୍ୟାରିୟରର ଝଟକା ସାବ୍ୟସ୍ତ ହୋଇଥିଲା, କାରଣ ଏହାପରେ ସେ କ୍ରିକେଟରୁ ବ୍ରେକ୍ ନେଇ ବିର୍ଲା ଫ୍ୟାସନ ଆଣ୍ଡ ରିଟେଲ ଲିମିଟେଡର ନିର୍ଦ୍ଦେଶକ ଦାୟିତ୍ୱ ନେଇଥିଲେ। ଏବେ ସେ ବିର୍ଲା ଗ୍ରୁପର ବୋର୍ଡ ସଦସ୍ୟ ବି ରହିଛନ୍ତି। ଏଣୁ ଏବେ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ତାଙ୍କ ବୟସ ମାତ୍ର 22 ବର୍ଷ। ମିଡିଆ ରିପୋର୍ଟ ମୁତାବକ ଆର୍ଯ୍ୟମାନ ବିର୍ଲାଙ୍କ ବାର୍ଷିକ ଆୟ ହେଉଛି 70,000 କୋଟି ଟଙ୍କା, ଯାହା ରୋହିତ ଶର୍ମା, ଏମ୍ ଏସ୍ ଧୋନି, ବିରାଟ କୋହଲି ଓ ସଚିନ ତେନ୍ଦୁଲକରଙ୍କ ଠାରୁ ଢେର ଅଧିକ। Bureau report, Kanak news.